ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୋର ଆଉ ଗୋଟେ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ଅଛି ମୁଁ ପାକନପୁରରେ, ମାନେ ମସ୍ତ ଜଳଖିଆ ଦୋକାନ ପାଖରେ ଅଛି। ଏଇଠି ମୁଁ ବହୁତ ଥର ଆସିଲି ଖାଇବାକୁ। କେଉଁ ଭଳିଆ ଟାଇପ୍ର ସବୁ ବନା। ଆପଣ ଯଦି ଆଉଛନ୍ତି, ଆଗରେ ଅଛି ଜଗତସିଂହପୁର, ସାଡ଼ୁ ଆସିଲେ ଜଗତସିଂହପୁର, ଆଡ଼ୁ ଗଲେ ଡିହସାହି, ଆଉ ମଝିଆ ମଝିରେ ପଡ଼ିବ ସେ ଦୋକାନ। ପାକନପୁର ମଝିଆ ମଝିରେ ଦୋକାନଟା ପଡ଼ିବ। ଦେଖନ୍ତୁ, ଆଇଟମ୍ କ'ଣ ଚାଲିଛି ଆଜି?
ଆଇଟମ୍ ଯାହା ସବୁ ବୋର୍ଡରେ ଅଛି ଆମର ସବୁ ପ୍ରକାର ଚାଲିଛି ଆଉ।
କ'ଣ କ'ଣ ଆଇଟମ୍ ହେଉଛି କହିପାରିବେ ଟିକେ?
ବୋର୍ଡରେ ଯାହା ଲେଖା ହେଇଛି ତାପରେ ଏକ୍ସଟ୍ରା ଏକ୍ସଟ୍ରା।
ଏଇଟା କ'ଣ?
ଏଇଟା ବର୍ତ୍ତମାନ ପିଆଜି ବାହାରିଲା, କାକେରା ବାହାରିଛି, ବରା ବାହାରିଛି, ଚପ ବାହାରିଛି, ଯୋଉ ପନିର ପକୋଡ଼ା ବାହାରିବ, ଛତୁ ପକୋଡ଼ା ବାହାରିବ, କୋଶିଳା ପକୋଡ଼ା ବାହାରିବ, କଟଲେଟ୍ ବାହାରିବ, ବୋଟ ପିଆଜି ବାହାରିବ, ବରା ଚାଉଳି ବରା ବାହାରିବ, ପଞ୍ଜାଇ ବରା ବାହାରିବ। ଏସବୁ ବାହାରିବ ଆଉ। ଗୋଟେ ପରେ ଗୋଟେ ଚାଲିଛି ଆଉ।
ଆଜ୍ଞା, ଗୋଟେ କେଉଁ ଭଳିଆ ମେହନତ ହେଉଛି। ଏଇଟା କ'ଣ ଭାଇ ଚାଲିଛି? ଏଇଟା ପଡ଼ୁଛି ଆଜ୍ଞା, ଆଉ କେତେ ଦିନ ହେବ କ'ଣ କଲେଣି ଆପଣ?
କଟଲେଟ୍, ବନ୍ଧାକୋବି ପକୋଡ଼ା। ଆମ ଦୋକାନ ଭୁବନେଶ୍ୱରରେ ଥିଲା। 8 ନମ୍ବର କଲ୍ୟାଣ ମଣ୍ଡପରେ। ଦୋକାନ 2014 ମସିହାରୁ। ତାପରେ ଜଗତସିଂହପୁର ସିଫ୍ଟ ହେଇଥିଲା। ଜଗତସିଂହପୁର ଆମର ହିରୋ ସୋରୁମ୍ ସାଇଡ଼ରେ ଥିଲା। ତାପରେ ଏବେ ଲକଡାଉନ୍ ଯୋଉଠି ହେଲା ଗାଁରେ।
ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କାକେରା ହେଇଛି। ମାନେ ମୁଁ ବହୁତ ଥର ଖାଇଛି ଆଉ ବହୁତ ଥର ବି ନେଇକି ଯାଇଛି ଘରକୁ। ଆପଣ ଦେଖନ୍ତୁ କେଉଁ ଭଳିଆ ହେଇଛି ଜିନିଷଟା, ମାନେ ଅଲଗା ପ୍ରକାର। ଥରେ ଆପଣ ଆସନ୍ତୁ, ଖାଇକି ଥରେ ଯାଆନ୍ତୁ ଭାଇଙ୍କଠୁ। ତାଙ୍କର ଆପଣ ବେଷ୍ଟ ହେଲା ସବୁଠୁ କଷା। ଆପଣ ଦେଖନ୍ତୁ ନା, ଆଳୁ କଷାଟା କେଉଁ ଭଳିଆ ହେଇଛି।
ପୋଦିନା ଚଟଣି ଅଛି।
ପୋଦିନା ତା ସହିତ ପୁଦିନା ଚଟଣି, ତା ସହିତ ପିଆଜ ବି ଅଛି।
ଚଟଣି।
ପୁରା ଅଲଗା ପ୍ରକାର ଭାଇ, ମୁଁ ବହୁତ ଥର ଖାଇଛି। ଆପଣ ବି ଆସନ୍ତୁ, ଖାଇକି ଥରେ ଯାହା ଦେଖାଇବୁ।
ଏଇଟା ବି ବଜାୟ ରଖୁଛି। ବିଶେଷ କରି ଆମର ବରା ଟଙ୍କିକିଆ ଅଛି, ଚାଉଳ ବରା ସମ୍ବଲପୁରୀ।
ଆଜ୍ଞା ଆଜ୍ଞା
କୋଶିଳା ପକୋଡ଼ା ଗୋଟେ ହେଉଛି ଟଙ୍କିକିଆ, କଟଲେଟଟା ଆମର ଟଙ୍କିକିଆ, ବୋଟ ପିଆଜି ଗୋଟେ ଟଙ୍କିକିଆ ହେଉଛି। ଆମର ପଣସ ସିଜିନ୍ ଆଇଲେ ପଣସ ପକୋଡ଼ା ଗୋଟେ ଟଙ୍କିକିଆ। ଏଗୁଡ଼ା ସବୁ ଆମର ଟଙ୍କିକିଆ ଆଇଟମ୍।
ବ୍ରେଡ଼ ଚପ୍ ବି ହେଉଛି। ହାରାହାରି କହିବାକୁ ଗଲେ ଆପଣମାନଙ୍କର ତିନିଟା ଚାରିଟା ଆଇଟମ୍ ହେଉଛି ନା?
14ଟା।
14ଟା ଆଇଟମ୍ ନା? କେତେଟା ଖୋଲା ହେଉଛି?
ଆମର ଆଜ୍ଞା 3ଟା 15 ସୁଦ୍ଧା ଆସିଗଲେ ଆଇଟମ୍ ସବୁ ପ୍ରାୟ ପାଇଯିବେ।
3ଟା 15 ସୁଦ୍ଧା?
3ଟା 15 ସୁଦ୍ଧା।
ନା, ଆଡ୍ରେସଟା ଆପଣ କହିଦେଲେ ଟିକେ ବୋଲିକି।
ଆଡ୍ରେସଟା ହେଉଛି ଆମର ପାକନପୁର, ଜଗତସିଂହପୁର।
ପାକନପୁର, ଜଗତସିଂହପୁର। ଏଇଠୁ ଜଗତସିଂହପୁର କେତେ କିଲୋମିଟର ହେବ?
3 kilometre distance, 3 kilometre.
3 kilometre ହେବ ନା?
ଆଜ୍ଞା।
ବ୍ରେଡ୍ ଚପ୍ ସରିଲା।
ନେ।
ଏଇଟା ବରା ଆସିଗଲା 5 ଟଙ୍କିଆ।
ଆଜ୍ଞା।
ଆପଣ ଦେଖ, ଆପଣଙ୍କର 5 ଟଙ୍କିଆ ବରା, ଟଙ୍କିକିଆ ବରା, ସବୁ ପ୍ରକାର ଆପଣଙ୍କୁ ମିଳିପାରିବ।
ଖାଇବାକୁ ଦଉନୁ, ବଡ଼ ଖାଇବାକୁ ଦଉନି।
ବଡ଼ ଦୁଇଟା ଅଛି ଆଉ ଛୋଟ ଖାଇବ।
3ଟା ବେଳୁ ପୁରା ଭିଡ଼ ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ। 2-3 ଘଣ୍ଟା ଭିତରେ ବେପାର ଶେଷ।
ଅଧିକା ସମୟ ନୁହେଁ, 2-3 ଘଣ୍ଟା ଭିତରେ ବେପାର ଶେଷ। କେତେ ଲୋକ ଆସିଗଲେଣି ଏବେ ନା ଆଗରୁ 2 ଘଣ୍ଟା ଭିତରେ ବେପାର ଶେଷ। ଏତେ ଲୋକ ଯେ ଖାଇବା ଲାଇନ୍ ଲାଗିବ। ଏବେ ତ ଦମଟା ତ ମୁଁ ଥରେ ଖାଇଥିଲି, ପୁରା ଏକ ନମ୍ବର ଲାଗୁଥିଲା। ଏବେ ଦିନ କ'ଣ ଲାଗୁଛି?
ଏବେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା ଭାଇ? ଦିନ କ'ଣ ଲାଗୁଛି? ଭଲ ନା?
ପୁରା ଏକ ନମ୍ବର ଖାଦ୍ୟ, ପୁରା ଠିକ ଅଛି।
ଠିକ ଅଛି ନା?
ହଁ, ବ୍ୟୁଟିଫୁଲ ଖାଦ୍ୟ।
ଆମେ 3 କିଲୋମିଟରରୁ ଆଇଛୁ, ଏଠି ଖାଉଛୁ।
3 କିଲୋମିଟର।
ଆଉ।
3 କିଲୋମିଟର ଭିତରେ ଆସିକି ଖାଉଛୁ ଆମେ।
ଆଜ୍ଞା।
ଆଉ ଭିଉଅର୍ସ ମାନେ କ'ଣ କହିବେ ଆପଣ ଯେଉଁ ଆଉଛନ୍ତି ଜଗତସିଂହପୁରକୁ, ଏଠି ଥରେ ଖାଇକି ଯାଆନ୍ତୁ ନା ଯାଆନ୍ତୁନି?
ଯାଆନ୍ତୁ ନା, ଏଠି ଥରେ ଖାଇଲେ ଆସିବେ ଦ୍ୱିତୀୟ ଥର, ଆଉ ଏଥିରେ ଭୁଲ
ଭୁଲ ନାହିଁ।
ଆଉ ମୋ ପାଇଁ ଗୋଟେ ପ୍ଲେଟ୍ ଲଗାଅ, ସବୁ ଅଳ୍ପ ଅଳ୍ପ ଦବ। ଆଉ ଆସିଗଲା କୋକଟେଲ, କୋକଟେଲ ଆସିଗଲା, ଛୋଟ ଛୋଟ ବରା ଆସିଗଲା, ଟଙ୍କିକିଆ ବରା। କଷା ସବୁଠୁ ଫେଭରେଟ୍ ମୋର ହେଲା କଷା। ଥରେ ଯିଏ ଖାଇବ ଏଠି ବାର ବାର ଦୌଡ଼ିବ। ତା ସହିତ ଟିକେ ପିଆଜ ଆସିଗଲା, ତା ସହିତ ଧନିଆ ଚଟଣି ଟିକେ ଆସିଗଲା।
ଚାଟ୍ ମସଲା ଟିକେ ପଡ଼ିଲା।
ଚାଟ୍ ମସଲା ଟିକେ ତା ସହିତ, ତା ସହିତ ଟିକେ ସସ୍। ଦେଖନ୍ତୁ ପୁରା କୋଉ ଭଳିଆ ହେଇଛି। ମାର୍କେଟରେ ଏତେ କମ୍ ପଇସାରେ ଏତେ ବଢ଼ିଆ ଜିନିଷ କେହି ଦେବେନି। ଦେଖନ୍ତୁ କେଉଁ ଭଳିଆ ହେଇଛି, ଟଙ୍କିକିଆ ବରା, ତା ସହିତ ଆଳୁ ଚପ୍। ଏଇଟା କୋବି, ଏଇଟା କୋବି ଚପ୍ ଏଇଟା। ତାପରେ ଏଟା ପିଆଜ ଫିଆଜ ପଡ଼ି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆପଣ ଦେଖନ୍ତୁ କେଉଁ ଭଳିଆ ହେଇଛି। ଖାଇସାରି ଦେଖିବା, ଟେଷ୍ଟ କରିବା। ଅଲଗା ପ୍ରକାର। ତା ସହିତ ଟିକେ ପୁରା ଅଳ୍ପ ଗଲା ପିଆଜ ଏଇ ଅଳ୍ପ ଅଳ୍ପ। ବର୍ତ୍ତମାନ ଖାଇବା ପିଇବା ଶେଷ ହେଇଗଲା। ଆଉ ଆଡ୍ରେସଟା ଆପଣମାନେ ଆଉ ଥରେ କହିଦେଉଛି। ଜଗତସିଂହପୁର ରହିବ, 3 କିଲୋମିଟର ରହିବ ଏଠି। 3 କିଲୋମିଟର ମଝିଆ ମଝିରେ ପଡ଼ିବ ଦୋକାନଟା, ସାର୍ଙ୍କ ଦୋକାନଟା ପଡ଼ିବ ମଝିଆ ମଝିରେ। ଆଡ଼କୁ ଗଲେ ଢିଅ ସାହି ମଝିଆ ମଝିରେ, ପାକନପୁର ମଝିଆ ମଝିରେ ଦୋକାନଟା ପଡ଼ିବ। ଦେଖନ୍ତୁ, ଫାଇନାଲ୍ ଆମେ ଘରେ ପହଞ୍ଚିଲୁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ। ଆଉ ପୁରା ଜଳଖିଆଟା ପୁରା ଏକ ନମ୍ବର ଥିଲା ଭାଇ, ପୁରା ମସ୍ତ। ହଉ ତାଙ୍କର ଆଳୁ ଚପ୍ ହଉ, ବ୍ରେଡ଼୍ ଚପ୍ ହଉ, ପୁରା ଅଲଗା ପ୍ରକାର ଭାଇ, ମସ୍ତ ପୁରା। ଆଉ ଆପଣଙ୍କର ଭାଇ ନୂଆ ନୂଆ ବ୍ଲଗ୍ କରୁଛି, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଗକୁ। ଏତେ ଏକ୍ସପିରିଏନ୍ସ ନୁହଁ ଯେ ମୁଁ ଆଗ ଭଟ ଭାଟ କହିଦେବି, ଏତେ କହିପାରୁନି ବୋଲିକି। ଆଉ ଆଗକୁ ଗଲେ ଆସ୍ତେ ଆସ୍ତେ ଭଲ, ମାନେ ଭଲ କହିବି। ତାପରେ ଆପଣ ଆଶୀର୍ବାଦ ଭଲ ପାଇବା ରହିଲେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ଆଉ ସେୟାର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।